ମୁଁ ଯେତେବେଳେ ବିଧବା ହେଲି, ମୋ ସାନ ଯାଆ ତାଙ୍କ ସ୍ୱାମୀ ସହ ମୋର ବିବାହ କରିଦେଲେ ଆଉ ସଉତୁଣୀ ହୋଇଗଲେ। ସେ ଦିନରାତି ମୋର ସେବା କରୁଥିଲେ ଆଉ ରାତିରେ ମୋତେ ଆମଲେଟ୍ ଆଉ ଦେଶୀ ଘିଅର ପରଟା ଦେଉଥିଲେ ଆଉ କହିଥିଲେ, ତାକୁ ଖାଇ ତୁମେ ଆମ ଘରର ଉତ୍ତରାଧିକାରୀକୁ ଜନ୍ମ କରିବ। ଆଉ ସେତେବେଳେ ମୁଁ ସକାଳୁ ଉଠେ, ଦେଖେ ସେ ମୋ ପର୍ସରେ ବହୁତ ପଇସା ଥାଏ ଆଉ ସେ ମୋତେ ହସ୍ପିଟାଲ ନେଇକି ଯାଏ। ମୋ ନାଁ ସରିତା। ମୋ ସହ ଜୀବନ ଏମିତି ଖେଳ ଖେଳିଲା ଆଉ କି ମୁଁ କହିପାରୁନି। ମୁଁ ଭାବୁଥିଲି ସବୁକିଛି ଠିକ୍, ହେଲେ ସବୁକିଛି ନଷ୍ଟ ହୋଇଗଲା। ଆଉ ସବୁ ଦୁଃଖକୁ ମୁଁ ସ୍ୱୀକାର କରିନେଲି, ହେଲେ ମୁଁ ସ୍ୱାର୍ଥପର ହେଇଗଲି। ମୋ କାହାଣୀ ଶୁଣିଲେ ଆପଣମାନେ ମଧ୍ୟ କହିବେ ଯେ ମୁଁ ଯାହା କରିଲି ଠିକ୍ କରିଲି କି ଭୁଲ କରିଲି। ମୋର ଯେତେବେଳେ ବାହାଘର ହେଲା, ମୋତେ 18 ବର୍ଷ ହୋଇଥିଲା। ମୋର ସମ୍ପର୍କୀୟ ଏହି ପ୍ରସ୍ତାବ କରାଇଥିଲେ, କିନ୍ତୁ ସେମାନେ ଆମ କଲୋନୀର ଥିଲେ, ତେଣୁ ଯିବା ଆସିବା ବେଳେ ଦେଖା ହୁଏ। କାହାର ଭୋଜିରେ ମଧ୍ୟ ଦେଖା ହୁଏ, କଥା ହୁଏ। ତାଙ୍କର ବଡ଼ ପରିବାର ଥିଲା। ତିନି ପୁଅ ଆଗରୁ ବାହା ହୋଇସାରିଥିଲେ, ଆଉ ଦୁଇ ପୁଅ ଏକା ସାଙ୍ଗରେ ବାହାଘର କରିବେ ବୋଲି ପ୍ରସ୍ତାବ ଦେଖୁଥିଲେ। ମୋର ଭାବି ଦିଅର ପ୍ରସ୍ତାବ ଠିକ୍ ହୋଇସାରିଥିଲା ଆଉ ଗୋଟିଏ ପୁଅ ପାଇଁ ମୋତେ ପସନ୍ଦ କରିଥିଲେ। ମୋ ପରିବାର ଭଲ ଥିଲେ। ମୋର ବାପା ମା ଭଲ ପରିବାରରୁ ଥିଲେ। ଆଉ ମୁଁ ଏକମାତ୍ର ଝିଅ ଥିଲି। ମୋ ଯାଆ ନାମ ମିଲି ଥିଲା। ସେ ଦେଖିବାକୁ ଏତେ ସୁନ୍ଦର ନଥିଲା, ତେଣୁ ଲୋକେ ମୋର ପ୍ରଶଂସା କରୁଥିଲେ। ମୁଁ ଠାରୁ ଅଧିକ ସୁନ୍ଦର ଥିଲି। ମୋ ସ୍ୱାମୀ ସୁରଜ ଦେଖିବାକୁ ଠିକ୍ ଥିଲେ। ସେଦିନ ରିସେପସନରେ ସମସ୍ତେ ମୋର ପ୍ରଶଂସା କରୁଥିଲେ। ମୋ ସହ ମିଶିଥିଲେ। ମିଲିକୁ କେହି ଦେଖୁନଥିଲେ, ତଥାପି ସେ ବିଚାରୀ ଧୈର୍ଯ୍ୟ ସହ ସେଠି ବସିଥିଲା। ମୋ ଜାଣତରେ ହେଉ କି ଅଜାଣତରେ ମୁଁ ମିଲି ସହ ଅନ୍ୟାୟ କରିଲା ଭଳିଆ ମୋତେ ଲାଗିଲା। କୁହାଯାଏ ଯେ ଦୁଇଟା ଝିଅର ବାହାଘର ଏକା ସାଙ୍ଗରେ କରିବା କଥା ନୁହେଁ। ଏମିତି ପରିସ୍ଥିତି ସୃଷ୍ଟି ହେବ। ହେଲେ ମୋ ଶାଶୁଘର ଲୋକ ତ ପଇସା ଖର୍ଚ୍ଚ ଡରରେ ଏକା ସାଙ୍ଗରେ ବାହାଘର କରିଲେ। ମୋ ବାପଘର ପଇସାର ଅଭାବର କିଛି ନଥିଲା, ହେଲେ ପୁଅ ଘର ଆଗରେ ଇଚ୍ଛା, ଆମେ ବା ଆଉ କ'ଣ କରିଥାନ୍ତୁ? ବାହାଘର ହୋଇଗଲା ଆଉ ଆମେ ନିଜର ନୂଆ ଜୀବନ ଆରମ୍ଭ କରିଲୁ। ଦେଖିବାକୁ ସିନା ତାଙ୍କର ଜଏଣ୍ଟ ଫ୍ୟାମିଲି, ହେଲେ ସମସ୍ତଙ୍କର ଚୁଲି ଅଲଗା ଅଲଗା। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଥିଲେ। ଆମେ ଦୁହେଁ ଖୁସିରେ ସମୟ ବିତାଉଥିଲେ। କିନ୍ତୁ ମୋ ଦିଅର ରୁମ୍ରୁ ସବୁବେଳେ ଚିତ୍କାର, ଝଗଡ଼ା ଆଉ ଶବ୍ଦ ଆସୁଥିଲା। ମୋତେ ପ୍ରଥମେ ଏହା ସାଧାରଣ କଥା ଭଳିଆ ଲାଗିଲା। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା ସାଧାରଣ କଥା, ହେଲେ ଏହା ଦିନକୁ ଦିନ ବଢ଼ିବାକୁ ଲାଗିଲା। ମୁଁ ମୋ ସ୍ୱାମୀକୁ କହିଲି ଝଗଡ଼ା କଥା। ସେ କହିଲେ, ଆମେ ତାଙ୍କ ଝଗଡ଼ାରେ ମୁଣ୍ଡ ପୂରାଇବା ନାହିଁ। ଏମିତି ଦିନେ ମୁଁ ତାଙ୍କ ରୁମ୍ ସାମ୍ନାରେ ଯାଉଥିବା ବେଳେ ମୋ ନାଁ ଦିଅର ପାଟିରେ ଶୁଣି ରହିଗଲି। ମୁଁ ଭାବିଲି ମୋଠୁ କିଛି ଭୁଲ ହୋଇଯାଇନି ତ? ମୋର ତାଙ୍କ ଝଗଡ଼ା ଭିତରେ ପଶିବିନି ବୋଲି ଭାବିଲି। ଯେହେତୁ ମୋ ସ୍ୱାମୀ ମୋତେ ମନା କରିଲେ ତାଙ୍କ ଝଗଡ଼ାରେ ପଶନି, ତେଣୁ ମୁଁ କ'ଣ କରିବି? ଚୁପ୍ ହୋଇ ରହିଲି, ଚାଲିଗଲି। ଦିନେ ମୁଁ ଯିବା ସମୟରେ ମୋ ଦିଅର ମୋତେ ଯିବା ରାସ୍ତାରେ ଅଟକାଇ କହିଲେ, ତମେ ମୋ ସ୍ତ୍ରୀକୁ ଟିକେ ଶିଖେଇ ଦିଅ, ସେ କେମିତି ତମ ଭଳିଆ ସଜେଇ ହୋଇ ରହିବ। ମୁଁ କୁହେ ତାର ସଜେଇ ହେବା କିଛି ଦରକାର ନାହିଁ, ସେ ସେମିତି ବହୁତ ସୁନ୍ଦର। ସେ କୁହେ ସେ ଜମାରୁ ସେ ସୁନ୍ଦର ନୁହେଁ, ତୁମେ ସବୁ ତାକୁ ସେମିତି ମିଛରେ କହୁଛ ବୋଲି ସେ ନିଜର କେୟାର ନେଉନି କି ସଜେଇ ହେଉନି। ଦିନେ ମୋ ସ୍ୱାମୀ ଆସିଲେ, କହିଲେ ତାଙ୍କର ମନ ଭଲ ଲାଗୁନି। ସେଦିନ ସକାଳୁ ମୋର ମଧ୍ୟ ମନ ବିଚଳିତ ହେଉଥିଲା। କିଛି ସମୟ ପରେ ଖବର ଆସିଲା ମୋ ସ୍ୱାମୀ ଆଉ ଏହି ଦୁନିଆରେ ନାହାନ୍ତି, ତାଙ୍କର ଆକ୍ସିଡେଣ୍ଟ ହୋଇଯାଇଛି। ମୋ ସ୍ୱାମୀ ଆଉ ଦିଅର ବାଇକରେ ଯାଉଥିଲେ, ହଠାତ୍ ଗୋଟିଏ କାର୍ ସହ ତାଙ୍କର ଆକ୍ସିଡେଣ୍ଟ ହୋଇଛି। ମୋର ଦିଅରକୁ ତ ଅଳ୍ପ ମାଡ଼ ହୋଇଥିଲା, ହେଲେ ମୋ ସ୍ୱାମୀ ଏହି ଦୁନିଆରୁ ଚାଲିଗଲେ। ବାହାଘରକୁ ଗୋଟିଏ ବର୍ଷ ମଧ୍ୟ ହୋଇନି, ମୁଁ ବିଧବା ହୋଇଗଲି। ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ଶାଶୁଘରେ ରହିଲି। ଲୋକେ ଆସନ୍ତି, କୁହନ୍ତି କ'ଣ ହୋଇଗଲା, ଏହି ବୟସରୁ ବିଧବା ହୋଇଗଲା, କିଏ ଆଉ ବାହା ହେବ? ଆଜିକାଲି କୁମାରୀ ଝିଅଙ୍କୁ ପ୍ରସ୍ତାବ ମିଳୁନି, ଆଉ ବିଧବାକୁ କିଏ ବାହା ହେବ? ମୋ ଯାଆ ମୋତେ ବହୁତ ବୁଝେ। ମୁଁ ତା ଉପରେ ସବୁ ରାଗ ଝାଡ଼ିଦିଏ। କୁହେ ତୋ ସ୍ୱାମୀ ମୋ ସ୍ୱାମୀ ଯାଇଥିଲେ। କହିବା ସବୁଠୁ ସହଜ, ହେଲେ ଯାହା ଉପରେ ବିତେ ସେ ବୁଝିପାରିବ କଷ୍ଟ। ମୋ ସ୍ୱାମୀ ସହ ହୋଇଛି, ତୋ ସ୍ୱାମୀ ତ ବଞ୍ଚିଛନ୍ତି, ମୋ ସ୍ୱାମୀ ମରିଗଲେ। ମୋ ଜାଗାରେ ତୁ ଥିଲେ ତୋତେ ପଚାରିଥାନ୍ତି କେମିତି କଷ୍ଟ ହେଉଛି। ଏତେ ବଡ଼ କଷ୍ଟ ସହିବା ସହଜ ନୁହେଁ। ତୋ ସ୍ୱାମୀ ତ ଠିକ୍ ଅଛି, ମୋ ସ୍ୱାମୀ ଚାଲିଗଲେ। ଏଇ କଥା ମୋ ଦିଅର ଶୁଣି କିଛି ନ କହି ଚାଲିଗଲା। ମୁଁ ଶାଶୁଘରେ ରହିବାକୁ ନିଷ୍ପତ୍ତି ନେଲି। ମୋ ବାହାଘର ମାତ୍ର 6 ମାସ ହୋଇଥିଲା। ଆଉ ଥରେ ବାହା ହେବାକୁ ମଧ୍ୟ ମନା କରିଲି। ମୋ ଯାଆ ଆସି ମୋ ଶାଶୁ ଆଗରେ ଆସି ଗୋଟିଏ କଥା କହିଲା। ମୋ ପରିବାର ଲୋକ ସେହି କଥାରେ ସଙ୍ଗେ ସଙ୍ଗେ ରାଜି ଗଲେ। ସେହି କଥା ହେଲା ମୋ ଯାଆ ମୋତେ ତାର ସଉତୁଣୀ କରିବାକୁ ଚାହୁଁଥିଲା। ସେ ଚାହୁଁଥିଲା କି ତା ସ୍ୱାମୀ ବିନୟ ସହ ମୋର ବାହାଘର କରିବା କଥା। ବିନୟ ମଧ୍ୟ ଏହି ବାହାଘରରେ ରାଜି ଥିଲା ଆଉ ମିଲି ଏହି କଥାଟା ପୁରା ପରିବାର ଲୋକ ଆଗରେ କହିଥିଲା।
ପରିବାର ଲୋକ ମଧ୍ୟ କହିଲେ ବାହାଘର କଥା। ବିନୟ କୁହେ ମୁଁ ବାଇକ୍ ଚଲେଇଲି ଆଉ ଭାଇ ପଛରେ ବସିଥିଲା। ସେ ମୋ ଭାଗରେ ମୃତ୍ୟୁ ନେଇକି ପଳେଇଲା, ତେଣୁ ତାର ପରିବାରର ଦାୟିତ୍ୱ ମୁଁ ନେବି। ପରିବାର ଲୋକ ମଧ୍ୟ କହିଲେ କି ଆମ ପୁଅର ସନ୍ତକ ତୁ, ତୋତେ ଦେଖିଲେ ଆମ ପୁଅ ପାଖରେ ଥିଲା ଭଳିଆ ଲାଗିବ। ଘର ବୋହୂ ଘରେ ରହିବ। ତୋତେ ବହୁତ ଧୁମଧାମରେ ଆଣିଥିଲୁ। ଏହି ସମୟରେ ମୋ ବାପା ବୋଉ ଆସିଲେ, ସେମାନେ ମଧ୍ୟ ବାହାଘର କଥାରେ ରାଜି ହୋଇଗଲେ। ଯେତେବେଳେ ମୋ ଯାଆ ରାଜି ଥିଲା, ଆଉ କାହାକୁ କହିଲେ କ'ଣ କେହି ବୁଝିଲେ ନାହିଁ। ମୋ ଯାଆ ଆସି ମୋ ହାତ ପାପୁଲି ଧରି କହିଲା, ତୁମେ ସତ କହିଲ, କାହାକୁ ବୁଝେଇବା ସହଜ।
ହେଲେ ସେହି ଦୁଃଖକୁ ବାଣ୍ଟିବା ଭାରି କଷ୍ଟ। ମୁଁ ତୁମ ସହ ମୋ ସ୍ୱାମୀକୁ ଭାଗ କରୁଛି। ମୁଁ ଜମାରୁ ଦୁଃଖିତ ନୁହେଁ। ତମେ ଦୁଃଖ କରନି। ମୁଁ ଜମାରୁ ତୁମକୁ କିଛି କହୁନି। ମୋତେ ଏହି କଥା କେମିତି କେମିତି ଲାଗୁଥିଲା। କିନ୍ତୁ ମୋ ଶାଶୁଘର ଲୋକ ଆଉ ମୋ ବାପା ମା କହିଲେ ଏଇଟା ଗୋଟିଏ ଭଲ ନିଷ୍ପତ୍ତି। ଆଉ ସମସ୍ତେ ବିନୟର ପ୍ରଶଂସା କରିବାକୁ ଲାଗିଲେ। ନିଜ ଭାଇର ବିଧବା ସ୍ତ୍ରୀକୁ ବାହା ହେବା ଗୋଟିଏ ମହାନ କାମ। ଆଉ ସବୁ ମୋ ଯାଆର ପ୍ରଶଂସା କରିଲେ। କହିଲେ ନିଜ ସ୍ୱାମୀକୁ ଠିକ୍ ରାସ୍ତା ଦେଖାଇଲା। ନହେଲେ ଆଜିକାଲି କୋଉ ସ୍ତ୍ରୀ ନିଜ ସ୍ୱାମୀକୁ ଏମିତି କରିବାକୁ କହିବ, ରାଗିକି ଘର ଭାଙ୍ଗିଦିଏ। ମୁଁ ମଧ୍ୟ କିଛି କହିଲିନି। ମୋ ବାପା ମାଆକୁ କେବେ କିଛି ଜିଦ୍ କରିନି। ସେତେବେଳେ ତାଙ୍କ ଇଚ୍ଛାରେ ବାହା ହୋଇଥିଲି, ଏବେ ମଧ୍ୟ ତାଙ୍କ ଇଚ୍ଛାରେ ବାହା କରିଦେଲେ। ମୋ ଦିଅର ଏବେ ମୋ ସ୍ୱାମୀ ହୋଇଗଲା। ଆଉ ମୋ ଆଗ ରୁମରେ ରହୁଥିଲି ରୁହେ, ହେଲେ ମୋ ଦିଅର ଏବେ ମୋ ସ୍ୱାମୀ ହୋଇଯାଇଥିଲା। ମୋ ବାହାଘରକୁ ସପ୍ତାହେ ମାତ୍ର ହୋଇଥିଲା। ମୋ ଯାଆ ମଧ୍ୟ ରୁମକୁ ଆସେ ଆଉ ତା ହାତରେ କିଛି ଥିଲା। ଗୋଟିଏ ପ୍ଲେଟରେ ଦୁଇଟା ଅମଲେଟ୍ ଆଉ ପରଟା ଥିଲା। ସେ କହିଲା ଏହି ଖାଇବା ମୁଁ ତୁମ ପାଇଁ କରିଛି ଆଉ ଦେଶୀ ଘିଅ ଦେଇକି। ମୁଁ ତାକୁ କୁହେ ମୋ ପାଇଁ ଏହା ସବୁ କାହିଁକି ଆଣିଛ ଆଉ ମୋର ରାତିରେ ଖାଇବାର ଅଭ୍ୟାସ ନାହିଁ। ସେ କୁହେ ଏବେ ତୁମେ ତୁମର ଭଲରେ ଯତ୍ନ ନେବା ଦରକାର। ଏହି ସମୟର
ତୁମେ ତୁମର ଯତ୍ନ ନେଲେ ତୁମେ ହୃଷ୍ଟପୁଷ୍ଟ ହେବ ଆଉ ଜଲ୍ଦି ଆମ ଘରକୁ ଗୋଟେ ଛୁଆ ଆସିବ। ମୁଁ ତାକୁ କହିଲି ତୋତେ ମୋ ଛୁଆରେ ଏତେ କାହିଁକି ଆଗ୍ରହ, ତୁ ଖା ଆଉ ତୋର ଯତ୍ନ ଭଲରେ ନେ, ତୋର ଛୁଆ ହେବ, ଚେଷ୍ଟା କର। ସେ କୁହେ ମୁଁ ମଧ୍ୟ ଏହା ଖାଉଛି, କେତେ ଭଲ ଲାଗିବ କହିଲ, ତମର କୋଳରେ ଗୋଟିଏ ଛୁଆ ଥିବ ଆଉ ମୋ କୋଳରେ ମଧ୍ୟ ଥିବ। ମୁଁ କୁହେ ଯଦି ମୋ ସ୍ୱାମୀର ଗୋଟିଏ ଛୁଆ ହୋଇଯାଆନ୍ତା କି, ତାଙ୍କର ସନ୍ତକ ପାଖରେ ଥାଆନ୍ତା କି। ଏହା ଶୁଣି ମିଲି ମୋତେ ଅଜବ ନଜରରେ ଦେଖେ ଆଉ କୁହେ ଭାଇ ଭାଇ ଭିତରେ କିଛି ଗୋପନ ନଥିଲା। ମୋତେ ବିନୟ କହୁଥିଲେ ତମର ପ୍ରଥମ ସ୍ୱାମୀ ଯିଏ ଏହି ଦୁନିଆରେ ନାହାନ୍ତି, ସେ କେବେ ବାପା ହୋଇପାରିନଥାନ୍ତେ। ତୁମକୁ ସାରା ଜୀବନ ବାଞ୍ଛ ବୋଲି ଶୁଣିବାକୁ ପଡ଼ିଥାନ୍ତା। ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ କରନ୍ତି। ସେ ମୋ ସ୍ୱାମୀ ମୃତ୍ୟୁକୁ ନେଇ ଏମିତି କେମିତି କହିପାରୁଛି? ସେ କୁହେ ମୋର କହିବାର ଏହି ଅର୍ଥ ନଥିଲା। ଛାଡ଼, ଆଜିକାଲି କାହାର ଭଲ କରିବା କଥା ନୁହେଁ, ନହେଲେ କିଏ କାହା ସ୍ୱାମୀକୁ ବାଣ୍ଟେ। ମୁଁ ଏତେ କରିବାର ଫଳ ଏହା ମିଳୁଛି ମୋତେ। ତା ସହ କଥା ହେଲା ପରେ ମୋ ମୁଣ୍ଡ କାହିଁକି ଖରାପ ହୋଇଗଲା। ମୁଁ ଭାବିଲି ତା ସ୍ୱାମୀ ସହ ମୋର ବାହାଘର କରିଲେ ତାର କ'ଣ ଫାଇଦା ହେଉଛି? ସେ ଏତେ ବଡ଼ ତ୍ୟାଗ କରିଲା। ମୁଁ ଅଣ୍ଡା ପରଟା ଖାଇନେଲି। ସେ ମୋ ସହ କେବେ ମଧ୍ୟ ଖରାପ ବ୍ୟବହାର କରିନାହାନ୍ତି। ମୁଁ ରାଗିକି ତା ଉପରେ ତାକୁ ଗାଳି ଦେଇଥିଲି। ସେ କିଛି ନ କହି ଚୁପ୍ ହୋଇଗଲା। ବିନୟ ମୋତେ ବହୁତ ଭଲ ପାଉଥିଲେ। ସେ ମୋ ସହ ଏମିତି ବ୍ୟବହାର କରୁଥିଲା ଯେମିତି ମୁଁ ତାର କେବେ ଭାଉଜ ନଥିଲି, ଯେମିତି ତାର ସ୍ତ୍ରୀ ଥିଲି। ସେ ମୋର ବହୁତ ଧ୍ୟାନ ରଖୁଥିଲା। ସେ ମୋ ରୁମରେ ଯାଉନଥିଲା। ମିଲି ମୋ ପାଇଁ ଏତେ ବଡ଼ ତ୍ୟାଗ କରିଛି। ମୁଁ ଜୋର କରି ତାକୁ ମିଲି ରୁମକୁ ପଠାଏ, ହେଲେ ସେ ଛୋଟିଆ ପିଲାଙ୍କ ଭଳିଆ ଜିଦ୍ କରି ରୁମରେ ପଶି ଯାଉଥିଲା, ଯାଉନଥିଲେ। ମୋ ଶାଶୁ ମୋତେ କୁହନ୍ତି ତୁ ନିଜ ତରଫରୁ ତାକୁ ପ୍ରେମ କରିବୁନୁ, ତୁ ବହୁତ ସୁନ୍ଦର, ତା ସ୍ତ୍ରୀ ତୋ ପାଇଁ କେତେ ବଡ଼ ବଳିଦାନ କରିଛି। ମୁଁ ତାଙ୍କୁ ତାଙ୍କ ସ୍ତ୍ରୀ ଠାରୁ ଦୂର କରିନି, ହେଲେ ସେ ମୋ କଥା ଜମା ଶୁଣୁନାହାନ୍ତି। ତାଙ୍କୁ କ'ଣ ଧକ୍କା ଦେଇକି ରୁମରୁ ବାହାର କରିବି? ଜାଣତରେ ହେଉ କି ଅଜାଣତରେ ହେଉ ମୁଁ ମୋ ଯାଆ ସହ ଅନ୍ୟାୟ କରୁଥିଲି। ସେ ମୋତେ ବହୁତ କରିଛି। ମୁଁ ତାକୁ ସବୁ କଥା କହିଲି, ମୁଁ କିଛି କରିପାରିବି ନାହିଁ, ତୁ ଜାଣୁ ପୁରୁଷ ପ୍ରକୃତି, ମୁଁ ତାକୁ ଜୋର କରି ପଠାଇଲେ ମଧ୍ୟ ସେ ଯାଉନାହାନ୍ତି। ମୁଁ କ'ଣ କରିବି? ସେ କୁହେ କିଛି କଥା ନାହିଁ, ସେ ତମ ସ୍ୱାମୀ, ପରପୁରୁଷ ନୁହନ୍ତି। ତୁମମାନଙ୍କ ସମ୍ପର୍କ ପରସ୍ପର ମଜବୁତ ହେବା ଦରକାର। ସେ ସ୍ତ୍ରୀମାନେ ବହୁତ ଭାଗ୍ୟବତୀ ଯେଉଁମାନଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଭଲ ପାଆନ୍ତି, ଆଉ ସେଇ ସ୍ତ୍ରୀମାନେ ବଡ଼ ଦୁର୍ଭାଗ୍ୟଶାଳୀ ଯେଉଁମାନଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ ଭଲ ପାଆନ୍ତି ନାହିଁ। ସେ ଏହିସବୁ କହିଲା ବେଳେ ଯେମିତି ଭାବନାରେ ହଜିଗଲା। ସେ ବହୁତ ଭଲ ମଣିଷ ଥିଲା। ମୋର ଯତ୍ନ ନେଉଥିଲେ। ମୋ ପାଇଁ ବହୁତ ଭଲ ଖାଇବା ରାତିରେ ତିଆରି କରି ଖୁଆଉଥିଲେ, କ୍ଷୀର ଦେଉଥିଲେ। ପ୍ରତିଦିନ ଡକ୍ଟର ପାଖକୁ ନେଇକି ଯାଉଥିଲେ। ଡକ୍ଟର କୁହନ୍ତି ସବୁ ଠିକ୍ ଅଛି, ତୁମେ ଜଲ୍ଦି ମା ହେଇଯିବ। ଡକ୍ଟର ପାଖକୁ ଯିବା ଆମେ ଦୁଇଜଣଙ୍କର କେବଳ ମାତ୍ର ବାହାନା ଥିଲା। ସେ ପାଖରେ ଆମେ ଗୋଟିଏ ପାର୍କ ଦେଖିଥିଲୁ। ସେଠି ଆମେ ବୁଲୁ ବୁଲୁ କଥା ହେଉଥିଲୁ। ମୋ ଯାଆ ଆଉ ଗୋଟିଏ କାମ କରେ, ରାତିରେ ମୋ ମୁଣ୍ଡ ପାଖରେ ପଇସା ରଖିକି ଚାଲିଯାଏ। ମୁଁ ଭାବିଲି ଭୁଲରେ ରଖି ବୋଧେ ଚାଲିଯାଉଛନ୍ତି। ମୁଁ ତାଙ୍କୁ କହିଲି, ତୁମେ ରୁମକୁ ଆସିଥିଲ ଆଉ ପଇସା ଭୁଲରେ ରଖି ଚାଲିଯାଇଛ। ସେ କିଛି କହିଲାନି। କହିଲା, ସେ ପଇସା ମୁଁ ତୁମ ପାଇଁ ରଖିଥିଲି। ମୁଁ କହିଲି, ଏତେ ପଇସା ତୁମେ କୋଉଠୁ ଆଣିଲ ଆଉ ତମ ପଇସା ମୋତେ କାହିଁ ଦେଉଛ? ସେ କୁହେ, ମୁଁ ଏତେ ପଇସା କୋଉଠୁ ଆଣିବି, ମୋ ସ୍ୱାମୀ ଏହି ପଇସା ମୋତେ ଦେଇଥିଲେ। ଆଉ କହିଥିଲେ ତୁମକୁ ଦେବା ପାଇଁ। ସେ ଏବେ ତମର ମଧ୍ୟ ସ୍ୱାମୀ। ମୁଁ କୁହେ, ଆମ ସ୍ୱାମୀ ଏତେ ଟଙ୍କା ରୋଜଗାର କରୁଛନ୍ତି? ସେ କୁହେ, ଆମ ସ୍ୱାମୀ ପ୍ରଥମରୁ ଏତେ ଟଙ୍କା ରୋଜଗାର କରୁଛନ୍ତି। ମୁଁ ତ ଭାବେ ପଇସାର ଗଛ ଲାଗିଛି ଆଉ ବୋଲି। ଏବେ ତୁମେ ମଧ୍ୟ ତା ସ୍ତ୍ରୀ, ତୁମ ପଇସା ରଖ। ମୁଁ ଭାବିଲି ସ୍ୱାମୀଙ୍କ ପଇସା ଯଦି ମୋର ହେଲେ ପଇସା। ପ୍ରଥମ ସ୍ୱାମୀଙ୍କ ସ୍ମୃତି ମନରେ ଅଛି, କିନ୍ତୁ ଜୀବନ ବର୍ବାଦ ହେବାରୁ ବଞ୍ଚିଗଲି। ମୁଁ କାହାର ବିଧବା ନୁହେଁ, କାହାର ସ୍ତ୍ରୀ। ଏବେ। ମୋ ଯାଆ ଆଉ ମୋ ଭିତରେ ସମ୍ପର୍କ ବଢ଼ିଯାଇଥିଲା। ଆମେ ଦୁହେଁ ଏକା ଭଳିଆ ଜିନିଷ କିଣିବା ଆରମ୍ଭ କରିଲୁ। ଦିନେ ଆମେ ଦୁହେଁ ଏକ ପ୍ରକାର ଚୁନରି ମୁହଁରେ ବାନ୍ଧିଥିଲୁ। ସେଥିପାଇଁ ବୋଧେ ନର୍ସ ବୋଧେ ଭୁଲ ବୁଝିଲେ। ଆମେ ଯେବେ ଡକ୍ଟର ପାଖକୁ ଯାଉଥିଲୁ, ସେ ମୋ କାନରେ କହିଲା, ତୁମ ସଉତୁଣୀକୁ ଆଜି ନିଦ ଔଷଧ ଦେବନି। ଏହି କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ସଉତୁଣୀକୁ ଦେଖିଲି, ଭାବିଲି ଇଏ ମୋତେ ପ୍ରତିଦିନ ନିଦ
ଔଷଧ ଦେଉଥିଲା। ଏଥିପାଇଁ ସେ ମୋତେ ପ୍ରତିଦିନ ଆମଲେଟ୍, ପରଟା ଆଉ କ୍ଷୀର ଆଣିକି ଦେଉଥିଲା। ସେଥିରେ ନିଦ ଔଷଧ ଥିଲା। ହେଲେ ସେ ମୋତେ କାହିଁକି ନିଦ ଔଷଧ ଦେଉଥିଲା? ହେଲେ ମୋତେ ସେ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ମୋ ମନରେ ହଜାରେ ପ୍ରଶ୍ନ ଉଠୁଥିଲା। ଭାବିଲି ନର୍ସର କିଛି ଭୁଲ ହୋଇଯାଇଥିବ। ହେଲେ ନର୍ସ ମୋ ଯାଆର ନାଁ ନେଇକି କହିଲା। ହେଲେ ମୋ ଯାଆ ମୋ ସହ ଏତେ ଭଲ କେମିତି ତା ସ୍ୱାମୀକୁ ମୋତେ ଦେଇଦେଲେ?
ଆହୁରି ମୋ ଛୁଆ ଜନ୍ମ କରୁ ବୋଲି ସେ ଚାହୁଁଥିଲା। କ'ଣ ସେ ନିଜେ ମା ହୋଇପାରିବ ନାହିଁ? ଏହା ସବୁ କ'ଣ ଥିଲା? ଭାବିଲି ସ୍ୱାମୀ ସହ କଥା ହେବି ନା କ'ଣ କରିବି, ମୁଁ କିଛି ବୁଝିପାରୁନଥାଏ। ଶେଷରେ ଏଇ କଥା ମୋ ସ୍ୱାମୀକୁ କହିବି ଭାବିଲି। ହେଲେ ସେ ଯେଉଁ କଥା ସବୁ କହିଲେ, ମୋତେ ସବୁ କଥା ଧୀରେ ଧୀରେ ବୁଝାପଡ଼ିଲା। ସେ କହିଲେ, ତୁମେ ମୋ ଠାରୁ କେବେ ଦୂରକୁ ପଳେଇବନି। ମୁଁ ଆଜି ଗୋଟିଏ କଥା କହୁଛି, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ଭାଇର ମୃତ୍ୟୁ ପରେ ମୁଁ ତୁମକୁ ବାହା ହେବାକୁ ଚାହୁଁଥିଲି। ମୋତେ ମୋ ପ୍ରଥମ ସ୍ତ୍ରୀ ଜମାରୁ ପସନ୍ଦ ନଥିଲା। ନା ତାକୁ କଥା କହିବାର ଢଙ୍ଗ ତ ନା ନିଜକୁ ସଜେଇବା ଆସୁଥିଲା। ମୁଁ ତାକୁ ସବୁବେଳେ ତୁମ ଉଦାହରଣ ଦେଉଥିଲି। ସେଥିପାଇଁ ସେ ତୁମକୁ ବହୁତ ଘୃଣା କରୁଥିଲା। ମୁଁ ତାକୁ କହୁଥିଲି, ତୁ ଭାଉଜ ଭଳିଆ କାହିଁକି ହେଉନୁ? ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ ଘୃଣା କରୁଥିଲା, ତାହେଲେ ତମ ବାହାଘର ମୋ ସହ କେମିତି କରିଲା?
ମୋ ସ୍ୱାମୀ କୁହନ୍ତି, ସେ କିଏ ତୁମ ସହ ମୋ ବାହାଘର କରିଲା ବାଲା? ଭାଗ୍ୟରେ ବୋଧେ ଥିଲା ଆମେ ଦୁଇଜଣ ଏକ ହେବା ପାଇଁ। ସେଦିନ ଭାଇ ବଦଳରେ ମୁଁ ମରିଯାଇଥିଲେ ଭଲ ହୁଅନ୍ତା। ମୋ ଭାଇ ବହୁତ ଭଲ ଲୋକ ଥିଲେ। ବୋଧେ ଭାଗ୍ୟରେ ଏହା ଥିଲା। ମୁଁ ତାପରେ ଭାବିଲି ତୁମ ସହ ବାହା ହେବି ବୋଲି, ମୁଁ ତୁମକୁ ସାହାରା ଦେବି ବୋଲି ତୁମ ସହ ବାହା ହେବାକୁ ଭାବିଲି। ଆଉ ମିଲିକୁ କହିଲି ସେ ଘରେ କହିବାକୁ। ହେଲେ ସେ
ରୋକଠୋକ୍ ମନା କରିଲା। ମୁଁ କହିଲି, ତୁ ଯଦି ନ କହିବୁ ଘର ଲୋକକୁ ବାହାଘର କଥା, ମୁଁ ତୋତେ ଛାଡ଼ପତ୍ର ଦେଇଦେବି। ସେ ଯାଇ ଘରେ କହିଲା ଆଉ ବାହାଘର ହେଲା। ଆଉ ତାକୁ କହିଲି ତମ ଯତ୍ନ ନେବା ପାଇଁ। ଏହା ଶୁଣି ମୋ ସ୍ୱାମୀକୁ ମୁଁ ସବୁ କଥା କହିଲି। ସେ କହିଲା, ମୁଁ କେବେ ମଧ୍ୟ ମିଲିକୁ ପଇସା ଦେଇନି ତମକୁ ଦେବା ପାଇଁ। ସେ ମିଛ କହୁଛି। ସବୁ କଥା ଡକ୍ଟରଙ୍କଠୁ ଜାଣିହେବ। ତା ପରଦିନ ଆମେ ଦୁଇଜଣ ସେହି ଡକ୍ଟର ପାଖକୁ ଗଲୁ। ମୁଁ ମୁହଁରେ କପଡ଼ା ବାନ୍ଧି ଦେଇଥିଲି ଆଉ ସେ ମୋ ସ୍ୱାମୀଙ୍କୁ ତ କେବେ ଦେଖିନଥିଲେ। ଆମେ ଡକ୍ଟରକୁ କହିଲୁ ଆମକୁ କିଛି ଭୁଲ କାମ କରିବାର ଅଛି। ସେ କହିଲେ, ଗର୍ଭପାତ ମୁଁ କରିଦେବି, କିନ୍ତୁ ମୋତେ ଏତିକି ପଇସା ଦରକାର। ମୁଁ ତାଙ୍କୁ କହିଲି, ଆମେ ସବୁ କଥା ରେକର୍ଡ଼ିଂ କରିଦେଇଛୁ, ତମେ ପଇସା ନେଇକି ଭୁଲ କାମ କରୁଛ। ତାପରେ ଡକ୍ଟର ଥରିବାକୁ ଲାଗିଲେ। ସେ କହିଲେ, ଏମିତି କରନି, ନହେଲେ ମୋ ଡକ୍ଟର ଲାଇସେନ୍ସ ରଦ୍ଦ ହୋଇଯିବ।
ମୁଁ କହିଲି, ସେ ସ୍ତ୍ରୀ ଲୋକ ମିଲି ତୁମ ପାଖକୁ କାହିଁକି ଆସେ? ସେ କହିଲେ, ମିଲି ତା ସଉତୁଣୀକୁ ନେଇକି ଆସେ। ମୁଁ କୁହେ, ସେ ସଉତୁଣୀ ମୁଁ କହି ମୋ ମୁହଁରୁ କପଡ଼ା ବାହାର କରିଲି। ସେ କହିଲେ, ମିଲି କହିଲା ଯେ ୟାକୁ ଏମିତି ମେଡ଼ିସିନ ଦିଅ, ସେ ଯେମିତି କେବେ ମା ହୋଇପାରିବନି, ଆଉ ପାରିବ ତ ଏମିତି ଯେମିତି ମରିଯିବ, ସ୍ଲୋ ପଏଜନ୍ ଦିଅ। ଏହି କଥା ଶୁଣି ମୋ ପାଦ ତଳୁ ମାଟି ଖସି ଆସିଲା। ମୋ ସ୍ୱାମୀ କୁହେ, ସେ ତୁମ ସହ ପ୍ରତିଶୋଧ ନେବାକୁ ଚାହୁଁଛି, ତେଣୁ ତୋତେ ବାଞ୍ଛ ରଖିବାକୁ ଚାହୁଁଛି, ମାରିବାକୁ ଚାହୁଁଛି। ଡକ୍ଟର କଥା ସମସ୍ତଙ୍କୁ କହିଲେ। ଘରେ ଆମେ ପହଞ୍ଚିଲୁ। ମିଲି ବସିଥାଏ। ବିନୟ ମିଲିକୁ କୁହେ, କ୍ଷମା ମାଗ, ନହେଲେ ତୋତେ ଛାଡ଼ପତ୍ର ଦେଇଦେବି। ମିଲିର ରୂପ ମୁଁ କେବେ ଦେଖିନଥିଲି, ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲା, କ୍ଷମା ତୋତେ କିଏ ମାଗୁଛି ଆଉ ତୋ ସହ ରହିବାକୁ କିଏ ଚାହୁଁଛି? ନିଜ ଭାଉଜ ଉପରେ ଖରାପ ନଜର ପକେଇଲା ଲୋକ ତୁ। ବିନୟ ମିଲିକୁ ଛାଡ଼ପତ୍ର ଦେଲାନି, କିନ୍ତୁ ମିଲି ଘର ଛାଡ଼ି ଚାଲିଗଲା। କୁଆଡ଼େ ଗଲା କେହି ଜାଣିନାହାନ୍ତି। ହେଲେ ଲୋକଙ୍କ ବ୍ୟବହାର ଦେଖିକି ବିଶ୍ୱାସ କରିବା କେତେ ଯେ ଠିକ୍। ତାର ସରଳ ଆଖି ଦେଖିକି ଭରସା କରିବା କଥା ଭୁଲ। ସେ ପ୍ରତିଶୋଧ ନେବା ପାଇଁ ମୋ ଜୀବନ ନେବାକୁ ଚାହୁଁଥିଲା। ମୁଁ ଭାବୁଥିଲି କେବେ ମୁଁ ମା ହୋଇପାରିବି ନାହିଁ। ହେଲେ ଯିଏ ଦୁନିଆକୁ ଆସିବା କଥା ଆସିବ। ମୋର ଯାଆଁଳା ଛୁଆ ହେଲା, ପୁଅଟିଏ ଝିଅଟିଏ। ମୋ ସ୍ୱାମୀ ମଧ୍ୟ ତା ସହ ଅନ୍ୟାୟ।
କରିଛନ୍ତି। ନିଜ ସ୍ତ୍ରୀ ଆଗରେ ଅନ୍ୟ ସ୍ତ୍ରୀର ପ୍ରଶଂସା, ଆଉ ତାକୁ ବାହା ହେଲେ କେତେ ଯେ କଷ୍ଟ ହେବ। ଗୋଟିଏ ନାରୀ ସବୁ ସହିବ, ହେଲେ ସଉତୁଣୀ ସହିପାରିବ ନାହିଁ। ବିନୟ ଭୁଲ କରିଛନ୍ତି। କିନ୍ତୁ ମିଲିକୁ କାହାକୁ ମାରିବା ଯୋଜନା କରିବା ଭୁଲ। କାହାର ଜୀବନ ନେଇଗଲେ କ'ଣ ସବୁ ଠିକ୍ ହୋଇଯାଆନ୍ତା?